ହାଇ ଗାଇଜ୍, ହର ହର ମହାଦେବ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରୁଛୁ ପୁରୀର ଏକ ଐତିହ୍ୟ ଶୈବସ୍ଥଳୀ, ମାନେ ସେଇଟା ହେଲା ବାବା ବାଲି କପିଳେଶ୍ୱରଙ୍କର। ଆସନ୍ତୁ ଦେଖିବା ସେଠି, କାହିଁକିନା ସେଠି ଆମର ଜଣେ ମଉସା, ତାଙ୍କର ଗୋଟେ ଅଭିଷେକ ହେବାର ଅଛି। ଏବେ ବାହାରିଲୁ ଆମେ, ଆସନ୍ତୁ, let's ନାଉ। ନା, ପାପାଲି ଅଛି, ଦି ଘଣ୍ଟା ଯାଇଛନ୍ତି ସେ ବା ଯିବ କୁଆଡ଼େ କହିଲୁ, ଯୋଉ ତୋ ମାମୁଁ ଘଟିକି। ତା ମାଇଁ କହିଥିଲେ। ହଉ ଚାଲ। ଆଁ। ସେ ଆଗରେ ହେଲା ଆର୍ମି କ୍ୟାମ୍ପ। ଏଇ ଅପର ଡ୍ୟୁଟି କରୁଛି ଏଇ ୟାରି ଭିତରେ। ଆର୍ମି କ୍ୟାମ୍ପଟା।
ଆର୍ମିରେ କେତେ ବର୍ଷ ରହିବ?
ଆର୍ମି ଏଗ୍ରିମେଣ୍ଟ ତୁ 8 ବର୍ଷ କି 10 ବର୍ଷ ଏମିତି କରିବୁ, 15 ବର୍ଷ ଏମିତି ସବୁ ଏଗ୍ରିମେଣ୍ଟ କରିବୁ।
ତୁ ଗୋଟେ ବର୍ଷ ଗଲେ?
ଗୋଟେ ବର୍ଷ ନାହିଁ।
ଆଉ?
ନା, ତୋ ତ ଟ୍ରେନିଂ କରିବ 8 ମାସ, ଆଉ ଗୋଟେ ବର୍ଷ କ'ଣ?
8 ମାସ।
ଆଉ
ଅଡ଼ି, ହଁ, ଅଡ଼ି। ଆବେ, ଏତେ ବାଟ?
ହଁ, ଆଗରେ ଆଉ ଅଳ୍ପ ବାଟ ରହିଲା ବା।
ଆଉ ଗୋଟେ ଅଡ଼ିଆ। ଗୋଟେ ବେପାର ନା?
ଆଁ?
ଗୋଟେ ବଡ଼ ବେପାର।
ହଁ।
ଗାଡ଼ି।
ହଁ।
ଗାଡ଼ି।
ଏଇଟା ହେଲା ନିଆଖିଆ ବ୍ରିଜ। ଡେଞ୍ଜରିୟସ୍ ବ୍ରିଜ ଏଇଟା ନା ମଉସା କଣ ଥିଲେ। ରାତି ବେଳା ଟିକେ କଣ କିଏ ଗୋଟେ ପେଲି ଦଉଛି ବା।
ଏଇପଟେ।
ନା, ସିଧା ଆଉ ଅଳ୍ପ ବାଟ ରହିଲା ବା। ଆଁ? ଆଉ ଗୋଟେ ଆଗରେ ନା, ଆଉ ଅଳ୍ପ ବାଟ ରହିଲା।
ପଇଡ଼ ଉପରେ ଚଢିକି।
ପଡ଼ିଆ କାଛିକିରି କାଛିକି।
ଏଇପଟେ।
କଣ କହିଲ ଜେଲ ଦେଖେ, ଏଇଟା ହେଲା ଜେଲକୁ ରାସ୍ତା। ଜେଲ ହେଇଛି ଦେଖୁନୁ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଜେଲ, ସେ ଯୋଉ ଜେଲ, ସେରା ସବୁ ଜେଲ ସବୁ ତ ସେ ଯୋଉ ଆସାମୀ ମାନେ ଖୁନି ଆସାମୀ ମାନଙ୍କୁ ସବୁ ରଖାଯିବ, ବଡ଼ ବଡ଼ କଣ ହେଇଥିବ। ହଁ, ସେ ସବୁ ତ ଜେଲ ବା। ହଁ, ସେ ସବୁ ଜେଲ। ହଁ, ଥିଲା ଯୋଉ ମାଟିଆପଡ଼ା ଛକର ଯୋଉ ଜେଲଟା, ସେଇଟା ଉଠିକିରି ଆସିକି ଏଠିକି ହେଲା ବା।
ଓଇ ସବୁ
ହଁ। ହେଇଗଲା ଥରକ। ଏଇପଟେ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ଚାଲେ। ଏପଟେ ରାସ୍ତା ତ ଏଇ ବାବା ବାଲି କପିଳେଶ୍ୱର ମନ୍ଦିରକୁ ରାସ୍ତା ଚାଲେ।
ସେଇଟା ଗୋଟେ ଗାଁ।
କୋଉଟା? ସେ ଯୋଉ ଜେଲ ଯୋଉ ହେଇଛି ଇଆଡେ, ଯୋଉ କଣ ଗୋଟେ ବରପଦା ବୋଲି ଗୋଟେ।
ଏଇ ଜାଗରକୁ ଆସିନୁ? ଏଇ ଝରଣାଟା କି? ପୁରା ଗୋଟେ ଜଙ୍ଗଲ ଭିତରେ ଅଛନ୍ତି ଆଉ।
ଆରେ ଯୋଉ ଦିଅଁଟା ଅଛନ୍ତି ସେଇଟା ବୋଧେ ଗାଁ।
ନା ନା, ଗାଁରେ ନାହାନ୍ତି। ଏବେ ପୁରା ଟୋଟାଲ ଜଙ୍ଗଲ ଭିତରେ ସେ ପାତାଳ ଫାଟିକି ବାହାରିଥିଲେ। ଆଉ ଏଠି ଜାଗରକୁ ଏ ରୋଡ ପୁରା ଜାମ୍ ହେଇଯାଇଥାଏ। ରୋଡ ପୁରା ଏତେ ଜାମ୍ ପୁରା।
ଏଟା କୋଉ ଜାଗାର?
ବାବା ବାଲିକପିଳେଶ୍ୱରଙ୍କ ଜାଗର ବା। ଏଇପଟା ତ ଲେଫ୍ଟ ସାଇଡ୍, ରାଇଟ୍, ହଁ, ରାଇଟ୍ ସାଇଡ୍। ଫାଇନାଲ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ପୀଠରେ। ଏଇଠି ରଖୁନ। ଏଇଟା ହେଲା ବାବାଙ୍କ ପୀଠ। ପ୍ରବଳ ଜାମ୍ ନା?
ଗୋଟେ ଲୋକଟେ ବାଡ଼ିଲେ ମରିଯିବ ତ।
ସେ କେମିତି କିଏ ଗଢିଛି ତାକୁ ଦେଖୁନୁ।
କଣ କହୁଛ?
ବଡ ସାଇଜ ଖୋଜୁନୁ, ପାଉନି।
କଣ ନବୁ?
ହଁ, ବଢିଆ ମୂର୍ତ୍ତି ରେ।
କେତେ ଟଙ୍କା ଦେବୁ?
ବାପା ଲାଇନ ତମେ ବାଛୁଥିଲା, ସେ କହିଲା କାଳେ ନ ହବ।
ବାବାଙ୍କ। ଆଁ, ଏଇ କଣ କରୁଛୁ ରାନୀ?
କିନ୍ତୁ ଭଲ ଲାଗୁଥିଲା। ଏମିତି ଗୋଟେ ଇଏ ପିନ୍ଧିନଥିଲା।
ଏଇ ଆସ। ବାଉରି ଭଳି।
ପ୍ୟାଣ୍ଟ ସାର୍ଟ, ମୁଁ ବା ତାକୁ ମୋ ଉପରେ ବସି ପଡ଼ିଲା, ମୋ ପ୍ୟାଣ୍ଟ ଛକ କରିଦେଲା। ଦେଖୁନୁ, ମୋ ଧଳା ପ୍ୟାଣ୍ଟ ଛକ କରିଦେଲା।
ସେ ଯୋଡ଼େ କଣ?
30 ଟଙ୍କା ନଉନା।
ଯିଏ ଆସୁନୁ।
ନାଇଁ, ରଖ।
ଦେଇଦେଲୁ।
ପିନ୍ଧୁନୁ।
ନା।
ମୋ ବାବା 30 ଟଙ୍କା ଅଛି।
35 ଟଙ୍କା ନେଲ।
ଫଟୋରେ ପିନ୍ଧୁନୁ।
ନା, ଇଏ ମୋତେ ଭଲ ଲାଗିବନି। ସେ ଯୋଉ ଇଏ ବାଲା ନା, ସେ ନାହିଁ।
ଲିଭି ଯାଇଛି।